ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର ଯେଉଁ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ ନେଇ ଆସିଛି କମ୍ପଲସରି ସବଜେକ୍ଟ ପରିବେଶ ଅଧ୍ୟୟନ, ଏନଭାରମେଣ୍ଟାଲ ଷ୍ଟଡି, ଇଭିଏସ୍ର ଗୋଟେ ଲଙ୍ଗ କୋଶ୍ଚିନ୍। କ'ଣ ନା ବାୟୁ ପ୍ରଦୂଷଣ କ'ଣ, ଆମେ ୟାକୁ ଡିସ୍କସନ୍ କରିବା। ତ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍, ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। ବାୟୁ ପ୍ରଦୂଷଣ କିପରି ହୋଇଥାଏ, ଏହାକୁ କିପରି ପ୍ରତିହତ କରିହେବ, କିପରି ବାୟୁ ପ୍ରଦୂଷଣ କିପରି ହେଉଛି? ବାୟୁ ଏକ ମିଶ୍ରଣ। ବାୟୁରେ ଥିବା ତିନୋଟି ମୁଖ୍ୟ ଗ୍ୟାସ୍ ହେଲେ କ'ଣ ନା ଅମ୍ଳଜାନ ହେଉଛି 21% ଅଛି, ଯବକ୍ଷାରଜାନ 78% ଅଛି ଓ ଅଙ୍ଗାରକାମ୍ଳ 0.3%। ଏଇଆକୁ ମିଶି କ'ଣ ହେଉଛି ନା ବାୟୁ ଏକ ମିଶ୍ରଣ ହେଉଛି। ବାୟୁରେ ଗ୍ୟାସ୍ କେତୋଟି? ତିନୋଟି ଗ୍ୟାସ୍ ଅଛି। କ'ଣ ନା ଅମ୍ଳଜାନ 21%, ଯବକ୍ଷାରଜାନ 78% ଏବଂ ଅଙ୍ଗାରକାମ୍ଳ 0.03%। ଏହା ବ୍ୟତୀତ ଜଳୀୟ ବାଷ୍ପ 0.1% ଏବଂ ଅନ୍ୟ କେତେକ ବିରଳ ଗ୍ୟାସ୍ ମଧ୍ୟ, ଜଳୀୟ ବାଷ୍ପ 0.1% ଏବଂ ଅନ୍ୟ କେତେକ ବିରଳ ଗ୍ୟାସ୍ ମଧ୍ୟ ରହିଥାଏ। ଅମ୍ଳଜାନ ଜୀବଜଗତର ଶ୍ୱାସକ୍ରିୟା ଓ ଦହନ କାର୍ଯ୍ୟରେ କ'ଣ ନା ବ୍ୟବହୃତ। ଶ୍ୱାସକ୍ରିୟା ଦହନ କାର୍ଯ୍ୟରେ କିଏ ଆମର ନା ଅମ୍ଳଜାନ ବ୍ୟବହୃତ। ଶ୍ୱାସକ୍ରିୟା ନେବାରେ ଅମ୍ଳଜାନ ଜୀବଜଗତର କ'ଣ ଦହନ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଯବକ୍ଷାରଜାନ ଜୀବଜଗତ ବୃଦ୍ଧିରେ ସାହାଯ୍ୟ କରିଥାଏ। ଯବକ୍ଷାରଜାନ ଜୀବଜଗତ ବୃଦ୍ଧିରେ ସାହାଯ୍ୟ କରିଥାଏ ଓ ଅଙ୍ଗାରକାମ୍ଳ ଉଦ୍ଭିଦ ଜଗତର ଖାଦ୍ୟ ପ୍ରସ୍ତୁତ କରିଥାଏ। ଉଦ୍ଭିଦ ଜଗତ ବାୟୁରେ ଥିବା ଉପଯୁକ୍ତ ବିଭିନ୍ନ ଉପାଦାନ ମଧ୍ୟରୁ ଗୋଟିକର ସ୍ଥିତିରେ ବିଚ୍ୟୁତି ଘଟିଲେ ବାୟୁ, ମାନେ ଯେଉଁ ତିନୋଟି ତାର ଅଛି ଉପାଦାନ, ଗୋଟିଏରେ ବିଚ୍ୟୁତି ଘଟିଲେ ବାୟୁଟା ପ୍ରଦୂଷିତ ହେବ। ଯେଉଁ ତିନିଟା ଅଙ୍ଗାରକାମ୍ଳ, ଅମ୍ଳଜାନ ଏବଂ ଯବକ୍ଷାରଜାନ। ବାୟୁମଣ୍ଡଳରେ ପ୍ରାକୃତିକ ଓ କୃତ୍ରିମ ଉପାୟରେ ଦୂଷିତ ବିଷାକ୍ତ ଗ୍ୟାସ୍ ମିଶିଥାଏ। ବାୟୁମଣ୍ଡଳରେ ପ୍ରାକୃତିକ ଓ କୃତ୍ରିମ ଦୁଇଟି ଉପାୟରେ ଦୂଷିତ ଓ ବିଷାକ୍ତ ଗ୍ୟାସ୍ ମିଶିକି ରହିଥାଏ। ଏହା ଫଳରେ କ'ଣ ହୁଏ ନା ଗ୍ରାମ, ସହର ତଥା ଶିଳ୍ପାଞ୍ଚଳରେ ବାୟୁ ପ୍ରଦୂଷିତ ହୋଇଥାଏ। ଏହା ଫଳରେ ଗ୍ରାମରେ ହେଉ ବା ସହରରେ ହେଉ ବାୟୁ ପ୍ରଦୂଷିତତା ବ୍ୟାପିଥାଏ। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ବାୟୁ ପ୍ରଦୂଷଣ ଅଧିକ ହୋଇଥାଏ। ସହରରେ ଘରୋଇ ଆବର୍ଜନା ଖୋଲା ନାଳରେ ପ୍ରବାହିତ ହୋଇ ବାୟୁ ପ୍ରଦୂଷଣ ହୋଇଥାଏ। ଅନେକ ଲୋକ ନାଳ ଗୁଡ଼ିକରେ ମଳ ମୂତ୍ର ତ୍ୟାଗ କରିଥାନ୍ତି। ସହରରେ ଘରୋଇ ଆବର୍ଜନା ଖୋଲା ନାଳରେ ପ୍ରବାହିତ ହୁଏ, ସେଥିପାଇଁ ସହରରେ ବାୟୁ ପ୍ରଦୂଷଣ ଅଧିକ ହୋଇଥାଏ ଏବଂ ନାଳ ଗୁଡ଼ିକରେ ମଳମୂତ୍ର ତ୍ୟାଗ ବି କରିଥାନ୍ତି। ସହରରେ ଲୋକ ସଂଖ୍ୟା ବୃଦ୍ଧି ହେତୁ ରେଳ engine, truck, bus, motor cycle ଇତ୍ୟାଦି ଯାନବାହନର ବହୁଳ ବ୍ୟବହାର ହେଉଛି। ସହରରେ ଅଧିକ ବାୟୁ ପ୍ରଦୂଷଣ ହେବାର ଅର୍ଥ କ'ଣ ନା engine, truck, bus, motor cycle ଇତ୍ୟାଦି ଯାନବାହନର ବହୁଳ ବ୍ୟବହାର ହୋଇଥିବାରୁ ସେଠି ବାୟୁ ପ୍ରଦୂଷିତତା ଅଧିକ ହେଉଛି ଗ୍ରାମାଞ୍ଚଳ ଠାରୁ। ଏହି ଯାନଗୁଡ଼ିକ ପେଟ୍ରୋଲ ଓ ଡିଜେଲକୁ ଇନ୍ଧନ ଭାବରେ ବ୍ୟବହାର କରିଥାନ୍ତି। ଏଥିରୁ ବାହାରୁଥିବା ଧୂଆଁ, ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ଼, ସଲଫର ଡାଇଅକ୍ସାଇଡ଼ ପ୍ରଭୃତି ବାୟୁ ପ୍ରଦୂଷଣ କରିଥାଏ। ସହରରେ ଥିବା କଳକାରଖାନା ଗୁଡ଼ିକରେ କୋଇଲା ମୁଖ୍ୟ ଇନ୍ଧନ ଭାବରେ ବ୍ୟବହୃତ ହୁଏ। ଏଥିରୁ ବାହାରୁଥିବା ଧୂଆଁ, ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ଼, ସଲଫର ଡାଇଅକ୍ସାଇଡ଼, କୋଇଲା ଗୁଣ୍ଡ, ପାଉଁଶ, ଲୁହା ଗୁଣ୍ଡ, ସିମେଣ୍ଟ ଗୁଣ୍ଡ ଇତ୍ୟାଦି ବାୟୁମଣ୍ଡଳରେ ମିଶି ବାୟୁ ପ୍ରଦୂଷିତ ହୋଇଥାଏ। ବାହାରୁଥିବା ଧୂଆଁ, ଯେଉଁ ତେଲ ପଡ଼ିଲା କି ସଲଫର ଡାଇଅକ୍ସାଇଡ଼ ଯେଉଁ ତା ଗ୍ୟାସ୍ ବାହାରିଲା, ସେଗୁଡ଼ା କ'ଣ ଆମ ପରିବେଶ ପ୍ରଦୂଷିତ କରିଥାଏ। ବେସିକାଲି ସହରାଞ୍ଚଳରେ ହେଉଛି, ସେ ଗାଡ଼ି ମଟର ଚାଲିଛି, ସେଥିପାଇଁ ସହରାଞ୍ଚଳରେ ଆମର ଅଧିକ ବାୟୁ ପ୍ରଦୂଷିତ ହେଉଛି ଏବଂ ଗ୍ରାମାଞ୍ଚଳରେ ସହରାଞ୍ଚଳ ଠାରୁ ବହୁତ କମ୍ ହେଉଛି। ତୁଳା ଓ ଲୁଗା କାରଖାନାରୁ କେତେକ ଗ୍ୟାସ୍ ଓ ତୁଳା ଗୁଣ୍ଡ ବାୟୁମଣ୍ଡଳରେ ମିଶି କାଶ, ଶ୍ୱାସ, ଯକ୍ଷ୍ମା, ବ୍ରୋଙ୍କାଇଟିସ୍ ପରି କେତେକ ରୋଗର ମୁଖ୍ୟ କାରଣ। ତୁଳା ଲୁଗା କାରଖାନାରୁ ଯେଉଁ ଗ୍ୟାସ୍ ବାହାରୁଛି, ତୁଳା ଗୁଣ୍ଡ ବାୟୁମଣ୍ଡଳରେ ମିଶି କ'ଣ ନା ତୁଳା ଗୁଣ୍ଡ ଗୁଡ଼ାକ ସବୁ ଆମ ନାକରେ ପଶି କାଶ ହେଉଛି। ସେଇ କଥା, କାଶ ହେଉଛି, ଶ୍ୱାସ ବି ଆମର ବାହାରୁଛି, ଯକ୍ଷ୍ମା ବି ହେଉଛି ଏବଂ ବ୍ରୋଙ୍କାଇଟିସ୍ ପରି କେତେକ ରୋଗର ମୁଖ୍ୟ କାରଣ। ତ କାହା କାରଣ ନା ତୁଳା ଲୁଗା କାରଖାନାର ଯେଉଁ କେତେକ ଗ୍ୟାସ୍ ଏବଂ ତୁଳା ଗୁଣ୍ଡ ଗୁଡ଼ା ବାୟୁମଣ୍ଡଳରେ ମିଶୁଛି, ସେଥିପାଇଁ ଆମର ହେଉଛି। ତାପରେ ସେହିପରି ଗ୍ରାମାଞ୍ଚଳରେ ଖାଦ୍ୟ ପ୍ରସ୍ତୁତ ପାଇଁ କାଠ, କୋଇଲା, ଶୁଖିଲା ପତ୍ର।
ଘଷିକୁ ଇନ୍ଧନ ରୂପେ ବ୍ୟବହାର କରାଯାଏ। ସେହିପରି ଗ୍ରାମାଞ୍ଚଳରେ କ'ଣ ନା ଖାଦ୍ୟ ପ୍ରସ୍ତୁତ ପାଇଁ କ'ଣ ଆମର ବ୍ୟବହାର କରାଯାଏ ନା କାଠ, କୋଇଲା, ଶୁଖିଲା ପତ୍ର, ଘଷି। କ'ଣ ଯେଉଁ ଗାଈ ଗୋବରରୁ ତିଆରି ହୁଏ ଘଷି, ଇନ୍ଧନ ରୂପେ ମାନେ ଜାଳେଣୀ ରୂପେ ଆମର ବ୍ୟବହାର କରାଯାଏ। ଏଥିରୁ ନିର୍ଗତ ଧୂଆଁ, ଅଙ୍ଗାରକାମ୍ଳ ଓ କାର୍ବନ ମନୋକ୍ସାଇଡ଼ ଗ୍ୟାସ୍ ବାୟୁକୁ ଦୂଷିତ କରିଥାଏ। ଏଥିରୁ ନିର୍ଗତ ଧୂଆଁ କ'ଣ ନା ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ଼ ଗ୍ୟାସ୍ ବାୟୁକୁ ପ୍ରଦୂଷିତ କରିଥାଏ। ସହରାଞ୍ଚଳରେ ହୁଏ ବାୟୁ ପ୍ରଦୂଷିତ, ଗ୍ରାମାଞ୍ଚଳରେ ହୁଏ? ଗ୍ରାମାଞ୍ଚଳରେ କମ୍ ହୁଏ। ଅର୍ଥାତ୍ ଏଇଥିପାଇଁ କେବଳ କ'ଣ କାଠ, କୋଇଲା ଇନ୍ଧନ ରୂପେ ଏହାକୁ ବ୍ୟବହୃତ ହୁଏ। ଯେତିକି ବାହାରିଲା ଗ୍ୟାସ୍, ବାୟୁମଣ୍ଡଳ ପ୍ରଦୂଷିତ ହେଲା। ସହରାଞ୍ଚଳରେ ଅଧିକ କାହିଁକିନା କେତେକ ଯେଉଁ ଗାଡ଼ି ମଟର ସବୁ ଚାଲୁଛି, ଇଞ୍ଜିନ୍ ଧୂଆଁ ଫୁଆଁ ବାହାରୁଛି, ତାପରେ ଯେଉଁ କଳକାରଖାନା, ଲୁଗା ତୁଳା କଳକାରଖାନା ସବୁ ଗୁଣ୍ଡ ବାହାରୁଛି, ସେ ସହରାଞ୍ଚଳରେ ବେଶୀ ପରିମାଣରେ ହେଉଛି। ତାପରେ ଯେଉଁ ମଳମୂତ୍ର ସବୁ କ'ଣ କେନାଲ ଦ୍ୱାରା ପକାଇ ଦେଉଛନ୍ତି, କେନାଲରେ ହେଉଛି, ସେଥିପାଇଁ ସେଠି ଅଧିକ ହେଉଛି ବାୟୁ ପ୍ରଦୂଷିତ। ତାପରେ ଏଥିରୁ ନିର୍ଗତ ପଢ଼ା। ଗାଁ ଗହଳରେ ପ୍ରାଣୀର ମଳମୂତ୍ର, ଘରର ଆବର୍ଜନାକୁ ଘର ପାଖରେ ଜମା କରି ରଖନ୍ତି। ଗାଁ ଗହଳରେ କ'ଣ ନା ପ୍ରାଣୀର ମଳମୂତ୍ର, ଘରର ଆବର୍ଜନା କ'ଣ ନା ଘର ପାଖରେ ଜମା କରି ରଖନ୍ତି। ଏହା ପଚି ବାୟୁକୁ କ'ଣ ପ୍ରଦୂଷିତ କରିଥାଏ। ଗ୍ରାମାଞ୍ଚଳରେ ଲୋକମାନେ ସାଧାରଣତଃ ଖୋଲା ଜାଗା, ଗ୍ରାମାଞ୍ଚଳରେ କ'ଣ ନା ସାଧାରଣତଃ ଲୋକ କ'ଣ ନା ଖୋଲା ଜାଗାରେ ମଳମୂତ୍ର ତ୍ୟାଗ କରନ୍ତି। ଏହାଦ୍ୱାରା ମଧ୍ୟ ବାୟୁ ପ୍ରଦୂଷିତ ହୋଇଥାଏ। ବାୟୁ ପ୍ରଦୂଷଣର କୁପ୍ରଭାବ କ'ଣ ପକାଉଛି ନା ବାୟୁମଣ୍ଡଳରେ ଅଧିକ ଅଙ୍ଗାରକାମ୍ଳ ସୃଷ୍ଟି ହେଲେ ଜୀବଜଗତ କ'ଣ, ଅଧିକ ଅଙ୍ଗାରକାମ୍ଳ ଯଦି ସୃଷ୍ଟି ହେବ, ଜୀବଜଗତ ମୃତ୍ୟୁ ମୁଖରେ ପଡ଼ନ୍ତି। ବାୟୁମଣ୍ଡଳ ଦୂଷିତ ହୋଇ ଓଜନ ସ୍ତରରେ କ୍ଷତି ଘଟିଥାଏ। ଏହା ଫଳରେ ସୌର ରଶ୍ମିରେ ଥିବା ଅତି ବାଇଗଣୀ ରଶ୍ମି ପୃଥିବୀ ପୃଷ୍ଠରେ ପଡ଼ି କର୍କଟ ରୋଗ ଭଳି ମାରାତ୍ମକ ରୋଗ ହୋଇଥାଏ। ବାୟୁ ପ୍ରଦୂଷିତ ହୋଇ ବେଳେବେଳେ ଅମ୍ଳ ବର୍ଷା ହୁଏ। ଏହାର ପ୍ରଭାବରେ ପନିପରିବା ଜାତୀୟ ଉଦ୍ଭିଦର ପତ୍ରକୁ ରୋଗାକ୍ରାନ୍ତ କରିଦିଏ ଏବଂ ଗଛ ମଧ୍ୟ ମରିଯାଏ। ଏହାଦ୍ୱାରା ଧାତବ କ୍ଷୟ ହୋଇଥାଏ। ସୂତା, ଲୁଗା ଓ ସାର କାରଖାନାରୁ ନିର୍ଗତ ଗ୍ୟାସ୍ ଦ୍ୱାରା କାଶ, ଶ୍ୱାସ, ଯକ୍ଷ୍ମା, ବ୍ରୋଙ୍କାଇଟିସ୍, ଚକ୍ଷୁ ରୋଗ, ଶ୍ୱାସନଳୀର ରୋଗ ହୋଇଥାଏ। ଯାନବାହନ ଇନ୍ଧନ ଅସମ୍ପୂର୍ଣ୍ଣ ଦହନରୁ ନିର୍ଗତ ମନୋକ୍ସାଇଡ଼ ଦ୍ୱାରା ରକ୍ତର ହିମୋଗ୍ଲୋବିନ୍ କାର୍ବୋକ୍ସିଲ୍ ହିମୋଗ୍ଲୋବିନରେ ପରିଣତ ହୁଏ। ଏହା ଫଳରେ ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ୟାସର ସାଧାରଣ ସନ୍ତୁଳନରେ ବ୍ୟାଘାତ ଘଟି କ'ଣ ନା ହୃଦରୋଗ ହୋଇଥାଏ। ତାପରେ କ'ଣ ନା ବାୟୁ ପ୍ରଦୂଷଣ ପ୍ରତିହତ କିପରି ପ୍ରତିହତ? ମଣିଷ ସମାଜ ବାୟୁ ପ୍ରଦୂଷଣର ପ୍ରଧାନ କାରଣ ହୋଇଥିବାରୁ ସର୍ବପ୍ରଥମେ ଲୋକମାନଙ୍କ ମଧ୍ୟରେ ବାୟୁ ପ୍ରଦୂଷଣ ସଚେତନ। ବାୟୁର ପ୍ରତିହତ ଆମେ କିପରି କରିବା, ରୋକିବା ନା ବାୟୁ ଯେଉଁ ସମାଜରେ ବାୟୁ ପ୍ରଦୂଷଣ ହେଉଛି ପ୍ରଧାନ କାରଣ, ସର୍ବପ୍ରଥମେ ପ୍ରଥମ କାରଣ କ'ଣ ନା ସର୍ବପ୍ରଥମେ ଆମେ ଲୋକମାନଙ୍କୁ କ'ଣ ବାୟୁ ପ୍ରଦୂଷଣ ମଧ୍ୟ ସଚେତନ ସୃଷ୍ଟି କରିବା। ତାପରେ ଜଙ୍ଗଲ ନଷ୍ଟ ନକରି ସବୁଆଡ଼େ ଯୋଜନା ବା ଯୋଜନାବଦ୍ଧ ଭାବରେ ଅଧିକ ବୃକ୍ଷରୋପଣ କରିବା। ଯନ୍ତ୍ରଚାଳିତ ଯାନରେ ଗ୍ୟାସ୍ ନିର୍ଗତ ପାଇପ୍ରେ ଏଣ୍ଟି ବାୟୁ ପ୍ରଦୂଷଣ ବ୍ୟବସ୍ଥା ଖଞ୍ଜି ବାୟୁ ପ୍ରଦୂଷଣ ରୋକାଯାଇପାରିବ। ଜୀବାଶ୍ମ ଇନ୍ଧନ ବ୍ୟବହାର କରୁଥିବା ଶିଳ୍ପ କାରଖାନା ଗୁଡ଼ିକରେ ଅଧିକ ଉଚ୍ଚ କ୍ଷମତା ବିଶିଷ୍ଟ ଚିମ୍ନି ବ୍ୟବହାର କରିବା ଉଚିତ। କଳକାରଖାନାରୁ ବାହାରୁଥିବା ଗ୍ୟାସ୍ ଗୁଡ଼ିକୁ ବାୟୁମଣ୍ଡଳକୁ ନ ଛାଡ଼ି କୌଣସି ଦ୍ରାବିକ ସାହାଯ୍ୟରେ ଦ୍ରବୀଭୂତ କରାଯିବା ଉଚିତ। ଘରେ ରୋଷେଇ କରିବା ବେଳେ ଉନ୍ନତମାନର ଚୁଲା ବ୍ୟବହାର କରି ବାୟୁମଣ୍ଡଳକୁ ଅଧିକ ଧୂଆଁ ନ ଛାଡ଼ିବାରେ ବ୍ୟବସ୍ଥା ରହିବା ଉଚିତ। ଆବର୍ଜନା ସବୁ ଖୋଲାରେ ନ ରଖି କିମ୍ବା ନାଳରେ ନ ପକାଇ ମାଟି ତଳେ ପୋତାଯିବା ଉଚିତ। ତ ପିଲାମାନେ, ତମମାନଙ୍କ ପାଇଁ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଗୋଟେ ଲଙ୍ଗ କୋଶ୍ଚିନ୍, ପରୀକ୍ଷାରେ ଆସିବ। ତ ଆକୁ ତୁମେ ନୋଟ୍ କର, ପଢ଼ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।